ତ ଆପଣ ଦେଖିଲେ। ହଁ, ପାର କେମିତି ଲାଗୁଛି? କିଭଳି ଅନୁଭବ ହେଉଛି ତମକୁ? ହଁ, ଆପଣମାନେ କ'ଣ କରୁଛନ୍ତି ସବୁ? ଏବେ ମୁଁ କୋବି ଚିଲି ବନେଇବି। ଆକ୍ଚୁଆଲି ଦୀପୁ, ମୋ ସାନ ଭାଇ କହିଲା କି କୋବି ଚିଲି କରିବାକୁ, ତ କୋବି ଚିଲି ମୁଁ କରିବି। ରିଶୁ ସେପଟେ ଟ୍ୟୁସନ୍ ହେଉଛି, ଜଲି ସେପଟେ ବାସନ ଧୋଉଛି। ଆକ୍ଚୁଆଲି ମୋତେ ଜଣା ନାହିଁ, ବାସ୍ ମୁଁ ଯାହା ସେଇଟାକୁ ମୁଁ ପ୍ରୟୋଗ କରିବି। ଆଜି ଷ୍ଟାର୍ଟ କରିନେବି ମୋର ରୋଷେଇ। ଏଇଠି ତ ରିଶୁ ଟ୍ୟୁସନ୍ ହେଉଛି, ଆପଣମାନଙ୍କୁ ଦେଖାଉଛି। କ'ଣ ରିଶୁ, ପଢ଼ୁଛ ନା? ଚାଲିଛି ନା ତମ ପାଠ ପଢ଼ା?
ଏ ଢୁଲାଉଛନ୍ତି, ପୋଷ୍ଟ କରିଦବ, ଇଏ ପୋଷ୍ଟ କରିଦବ। ଏ ଢୁଲାଉଛନ୍ତି, ଏ ଢୁଲାଉଛନ୍ତି, ପୋଷ୍ଟ।
ତମେ ଢୁଳଉଛ, ତମ ଟିକେ ପୋଷ୍ଟ କରାଯିବ ସେଇଟା, ହେଲା।
ଇଏ ଢୁଲାଉଛନ୍ତି ଆଉ ତାଙ୍କ କାମ ଆଉ ଢୁଲାଉଛନ୍ତି ଆଉ ହଁ ଢୁଲାଉଛ।
ଜଲି କହିଲେ ଟିକେ କ୍ୟାମେରା ଦେଖିବାକୁ, କ୍ୟାମେରା ଦେଖନ୍ତୁ, ସେଠି ଯେ ପାଣି ବୋତଲ ଭରୁଛି। ତ ଦେଖନ୍ତୁ, ଆସୁନୁ ଟିକେ ଧରିବ କ୍ୟାମେରାଟା।
ମୁଁ ନଥିଲେ କିଛି ହବନି ଆଉ।
ତୁ ତ ନଥିଲେ କିଛି ହବନି। ତ ଦେଖନ୍ତୁ, ସେ আমি ଯେ ତୁମାର ଯୋଉ ଆମର ଦେଖାଉନି ନା, ସେ ଯୋଉ କାହା ଭଳିଆ ତି ମଞ୍ଜୁଲିକା ଭଳିଆ।
କଣ ରାତିରେ କଳାଟା?
ତ କଳା ଏମିତି ନାଇଛି ସିଏ। ତ ଆପଣ ଦେଖିଲେ। ହଁ, ଆସୁନୁ ତମେ ଷ୍ଟାର୍ଟ କରିନେବା। ହେଇ, ତମେ ଷ୍ଟାର୍ଟ କରିନେବା ଆମର। ମୁଁ ଫୁଲକୋବି କାଟୁଛି, କେମିତି କ'ଣ କାଟୁଛି ଦେଖନ୍ତୁ, ମାନେ କୋଉ ସାଇଜରେ କାଟୁଛି, କ'ଣ କରୁଛି, ତ ଦେଖନ୍ତୁ।
ସତ ଲୋ ମା। ବର୍ତ୍ତମାନ ତେଲ ସିଏ ବସେଇ ସାରିଛି, ତେଲ ଗରମ ତ ଏଠି ନେଇଯାଇଛି, ସେ କର୍ଣ୍ଣଫ୍ଲାୱାର ନେଇଯାଇଛି। ଆଉ ଏଇଟା କ'ଣ?
କର୍ଣ୍ଣଫ୍ଲାୱାର, ଟିକେ ମଇଦା, ତ ତାକୁ ଟିକେ ମଇଦା ନେଇଛି। ତାପରେ ଅଛି ଯେଉଁ ଆମର କଲର୍, ତାପରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର।
କାଶ୍ମୀର ଲାଲ ମିର୍ଚି ପାଉଡର।
ତ ଏଇଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ କଟା ହେଇସାରିଛି ଅଲରେଡ଼ି, ଏଠି ଥୁଆ ହେଇଛି ସବୁ, ତାକୁ ଛାଣିକି ରଖିଦେଲି। ଏବେ ଆମର ଷ୍ଟାର୍ଟ କରିନେବା କୋବି ଚିଲି।
ତେଲ।
ତ ଚାଲନ୍ତୁ, ଏଇଠି ଏକ୍ସଟ୍ରା ତେଲ ରହିଯାଇଛି, ତ ତାକୁ ମୁଁ ଏବେ ଉଜାଡ଼ି ଦେଇକି ଯେତିକି ଦରକାର ତ ସେତିକି ତେଲ ପକେଇବି। ତ ଆସନ୍ତୁ ଷ୍ଟାର୍ଟ କରିନେବା କୋବି ଚିଲି। ତ ଆମର ରେଡ଼ି ହେଇଗଲା କୋବି ଚିଲି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ଯେମିତି ଆସିଲା ମୁଁ ସେମିତି କଲି। ମୋତେ ଲାଗୁଛି ପୁରା ପରଫେକ୍ଟ ହେଇଛି। ବାକି ଟେଷ୍ଟ କହିବେ ଖାଇକି ସେମାନେ। ତ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଦେଖାଉଛି, ଆମ ଜଲି ରିଲ୍ସ ବନାଉଛି ଆଉ ତାଙ୍କର କ୍ୟାମେରାମ୍ୟାନ୍ ଯିଏ ହେଇଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି। ତ ରିସୁର ଟ୍ୟୁସନ୍ ମ୍ୟାମ୍, ତ ଆପଣ ଦେଖନ୍ତୁ ତାଙ୍କର ହାବଭାବଟା କେମିତି। ତ ୟାକୁ ବି ଦେଖନ୍ତୁ, ଜଲିକି ଦେଖନ୍ତୁ, ତାକୁ ବି ଦେଖନ୍ତୁ, ଦେଖିପାରୁଥିବେ କି ହଇରାଣ ହରକତ କରୁଛି ଜଲି ତାକୁ। ପାରଗୁଡ଼ କେମିତି ଲାଗୁଛି? କିଭଳି ଅନୁଭବ ହେଉଛି ତମକୁ? ତ ଦେଖନ୍ତୁ, ସେ ଆମର ପୋଜ ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଆମର ଦେଖନ୍ତୁ, ଇଏ ପୁରା ରେଡି ହେଇକି ଅଛନ୍ତି, ଇଏ ପୁରା ରେଡି ହେଇକି ଅଛନ୍ତି।
ମୁଁ ଟାଇମ୍ ଦେଇଛି ନା।
ତୁ ଏଠି ଟ୍ୟୁସନ୍ ହେବା ବଦଳରେ ତାଙ୍କୁ ଗୋଟେ ମୌକା ମିଳିଯାଇଛି, ସେ ତାର ମଜା ନେବ ଆଉ ମଜା ନେଉଛି ଆଉ ଗୁରୁମାଙ୍କର। ଆଉ ବାବା ଖାଇସାରିଲ ନା? ବାବା କମ୍ପ୍ଲିଟ୍ ନା? ଆଉ ହୁଁ।
ଦେଖିଦିଅ କେତେ ଅଛି। ଦେଖିଦିଅ କେତେ ଅଛି।
କ'ଣ କେତେ ଅଛି? ଆଜି ତ ଦିନରେ କରିଥିଲି ଚିଲି କୋବି, ଆପଣମାନଙ୍କୁ ବି ସେୟାର କରିଥିଲି। ଏବେ ମୁଁ କ'ଣ ରୋଷେଇ କରିବି ରାତିରେ କିଛି ଭାବି ନାହିଁ, ତ କ'ଣ ଗୋଟେ କରିଦେବା, କାହିଁକିନା ଚିଲି କୋବି ଅଛି ଆହୁରି ସରିନାହିଁ। ତ ଏବେ ରିଲ୍ସ ବନାଉଛି ଜଲ୍ଦି, ଆସୁ ପଚାରିବେ କ'ଣ ହେବ କ'ଣ ନାହିଁ, ଦେଖିବା କ'ଣ କରିବା ଗୋଟେ ଆଉ ରୋଷେଇ ତ ଚାଲିବ। ତ ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ତ ଆପଣମାନେ ଦେଖିପାରିବେ। ହଁ, ମାନୁଛି କି ଟିକେ ମାନେ ଏତେ ଭଲ ହେଉନି ମୋର ଭିଡ଼ିଓ, ମୁଁ କଣ୍ଟେଣ୍ଟ ଭଲ ଦେଉନି, ଫିର୍ ବି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଗୁରୁମା ଆମର କ୍ୟାମେରାମ୍ୟାନ୍ ହେଇକି ଏବେ ଆସିଗଲେ। ଏବେ ପାଠ ପଢ଼ା, ଚલો ଚલો, ପାଠ ପଢ଼, ଚલો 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 ଚલો, ପାଠ ପଢ଼। ସ୍ଲେଟ୍ ନୁହଁ, ବଡ଼ ହେଲାଣି, କ'ଣ ତ ପେନସିଲ୍ ଆଉ ନୋଟ୍ରେ ଲେଖ, ହେଲା। ଆଣ ସେୟାର କପିଟା ଆଣ। ତ ଚାଲିଛି ଏମିତି ସବୁ କାମ। ଜଲି ଯାଉନୁ ଦେ, ଶାଢ଼ୀ ଚେଞ୍ଜ କର। କ'ଣ ରୋଷେଇ ହେବ, କ'ଣ ହେବ, ଚାଲ।
ଏଇଭଳିଆ ପଡ଼ିଛି।
ହଁ, ଚାଲ ସେ ଥା।
ସେ ଫ୍ରଣ୍ଟରେ ଆଣି ଟିକେ ଦେଖିବା ଆଣି।
ଅଛୁ କି?